ଦର୍ଶକ ବନ୍ଧୁ, ପ୍ରତ୍ୟେକ ମନୁଷ୍ୟଙ୍କର ସଫଳତା ଗ୍ରହ ସହିତ ମଧ୍ୟ ଜଡ଼ିତ ହୋଇଥାଏ, କାରଣ ଗ୍ରହର ଚଳନ କାରଣରୁ ହିଁ ବ୍ୟକ୍ତିକୁ ମାନ, ଯଶ ଏବଂ ଖ୍ୟାତି ମିଳିଥାଏ। ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଘରେ ଆପଣଙ୍କ ରଖୁଥିବା ଜୋତାକୁ ଯଦି ଠିକ୍ ଭାବରେ ନ ରଖନ୍ତି, ତେବେ କ'ଣ ସମସ୍ୟା ହୋଇପାରେ ସେ ବିଷୟରେ କହିବୁ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜାତକରେ ଯଦି କୌଣସି ଦୋଷ ରହିଛି ଏବଂ ଶନିଙ୍କ ସାଢ଼େସାତି ଚାଲିଛି, ତେବେ କାହାକୁ ନ କହି କଳା ରଙ୍ଗର ଜୋତା ଚପଲ କୌଣସି ବ୍ୟକ୍ତିଙ୍କୁ ଦାନ କରିଦିଅନ୍ତୁ। କୌଣସି ମନ୍ଦିରକୁ ଯାଇ ସେହି ଜୋତାକୁ ଛାଡ଼ି ଦେଇ ଯାଆନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କ ଜୀବନରେ ସମସ୍ୟା ଦୂର ହୋଇଯିବ। ଯଦି କେତେବେଳେ ମନ୍ଦିରରେ ଆପଣଙ୍କର ଜୋତା କେହି ଚୋରି କରି ନେଉଛି, ତେବେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆପଣଙ୍କ ଜୀବନର ସବୁ ସମସ୍ୟା ସେହି ଜୋତା ସହିତ ଚାଲିଯିବ। ଧ୍ୟାନ ଦେବେ ଯେ ଫାଟି ଯାଇଥିବା ଜୋତା ଚପଲ କେବେ ପିନ୍ଧିବା ଉଚିତ ନୁହେଁ। ଯଦି ଏହି ଭୁଲ ଆପଣ କରନ୍ତି, ତେବେ ଗ୍ରହ ଭୁଲ ଚଳନ କରିବ। ଭୁଲରେ ବି କେବେ ଘରର ଦ୍ୱାରମୁଖ ପାଖରେ ଜୋତା ଚପଲ ବାହାର କରି ରଖନ୍ତୁ ନାହିଁ, ନଚେତ୍ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିବ। ଭବିଷ୍ୟ ପୁରାଣରେ ଏହା ମଧ୍ୟ ବର୍ଣ୍ଣିତ ହୋଇଛି ଯେ ପ୍ରତ୍ୟେକ ଘରର ଦ୍ୱାରରେ ମାତା ଲକ୍ଷ୍ମୀ 7 ଥର ଆସି ଛିଡ଼ା ହୁଅନ୍ତି, ଆଉ ଯଦି ଦ୍ୱାରରେ ଜୋତା ଚପଲ ଥାଏ, ତେବେ ମାତା ଲକ୍ଷ୍ମୀ ଫେରିଯାଆନ୍ତି। ଏହି ବିଷୟରେ ବିଷ୍ଣୁ ପୁରାଣରେ ମଧ୍ୟ ବର୍ଣ୍ଣିତ ହୋଇଛି ଯେ ପ୍ରତ୍ୟେକ ଘର ଦ୍ୱାରରେ ମାତା ଲକ୍ଷ୍ମୀ 7 ଥର ଆସି ଛିଡ଼ା ହୁଅନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଧ୍ୟ ବ୍ରାଉନ୍ ରଙ୍ଗର ଜୋତା ଚପଲ ପିନ୍ଧି କାର୍ଯ୍ୟାଳୟକୁ ଯିବାକୁ ବାରଣ କରାଯାଇଛି। ଆପଣ ବ୍ଲାକ୍ ରଙ୍ଗର ଜୋତା ଚପଲ ପିନ୍ଧିପାରିବେ। ଘରର ପୂଜା ସ୍ଥାନ ଆଖପାଖରେ ବି କେବେ ଜୋତା ଚପଲ ପିନ୍ଧି ବୁଲନ୍ତୁ ନାହିଁ। କୌଣସି ନଦୀ ସରୋବରକୁ ସ୍ନାନ ପାଇଁ ଯାଉଥିଲେ ପ୍ରଥମେ ଜୋତା ଚପଲ ବାହାରେ ରଖିବା ପରେ ହିଁ ନଦୀ ଭିତରକୁ ସ୍ନାନ କିମ୍ବା କୌଣସି କାମ ପାଇଁ ଯାଆନ୍ତୁ। ଘରର ସୁଖ, ସମୃଦ୍ଧି ଏବଂ ଉନ୍ନତି ଚାହୁଁଥିଲେ ଜୋତା ଚପଲକୁ ସବୁବେଳେ ପରିଷ୍କାର ରଖନ୍ତୁ। ଜୋତା ଚପଲ ଯେତେ ପରିଷ୍କାର ରହିବ, ଆପଣଙ୍କ ଭାଗ୍ୟ ମଧ୍ୟ ସେତେ ଉଜ୍ଜଳ ହେବ। ଘରେ ଏବଂ ବାହାରେ ବ୍ୟବହାର କରୁଥିବା ଜୋତା ଚପଲକୁ ଅଲଗା ଅଲଗା ରଖନ୍ତୁ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।